ପରଲୋକରେ ମହାଭାରତର ଶକୁନି। ଘରେ ଘରେ ପରିଚିତ ଥିଲେ ଶକୁନି। ତାଙ୍କ ବିୟୋଗ ଆଣିଛି ଅପୂରଣୀୟ କ୍ଷତି। ପାଟି ବଙ୍କେଇ ବଙ୍କେଇ ଡାଇଲଗ ଡେଲିଭରି, ଛୋଟେଇ ଛୋଟେଇ ଚାଲି ସହିତ ଭୟଙ୍କର ଚାହାଣୀ ଓ ପଶାପାଲିରେ ଗୋଟି ଚାଳନାକୁ ନେଇ ସାରା ଦେଶରେ ଖୁବ୍ ଲୋକପ୍ରିୟ ଥିଲେ ମହାଭାରତର ଶକୁନି। କେହି ଶକୁନିଙ୍କୁ ଦେଖିନାହାନ୍ତି, ହେଲେ ଶକୁନି ନାଁ ଶୁଣିଲେ ଆପେ ଆପେ ପ୍ରସିଦ୍ଧ ଅଭିନେତା ଗୁଫି ପୈଣ୍ଟାଲଙ୍କ ଚେହେରା ନାଚି ଉଠେ। ତାଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ହୃଦୟରେ ଏମିତି ଛାପ ଛାଡ଼ିଛି ଯେ ଆଉ କାହାକୁ ଶକୁନି ଚରିତ୍ରରେ ଗ୍ରହଣ କରିବା ଏତେ ସହଜ ନୁହେଁ। ପୁରା ମହାଭାରତରେ ତାଙ୍କର ଅଭିନୟ ଦର୍ଶକଙ୍କ ମନରେ ଏମିତି କ୍ରୋଧ ଆଣୁଥିଲା ଯେ ଦର୍ଶକ ଟିଭି ସମ୍ମୁଖରେ ବସି ଗାଳି ଦେବାକୁ ବି ପଛଉନଥିଲେ। ପ୍ରତିଟି ସିନ୍କୁ ସେ ଏପରି ନିଖୁଣ ଭାବରେ ଚିତ୍ରଣ କରୁଥିଲେ ଯେ କେହି ତାଙ୍କୁ ଅଭିନୟ କରୁଛନ୍ତି ବୋଲି କହିପାରିବେ ନାହିଁ। ଏପରିକି ଦର୍ଶକ ତ ତାଙ୍କ ସ୍ୱଭାବ ପ୍ରକୃତ ଶକୁନି ଭଳି ଭାବୁଥିଲେ। ତେବେ ତାଙ୍କ ଦେହାନ୍ତରେ ଏଭଳି କଳାକାରକୁ ହରାଇ ସମସ୍ତେ ଦୁଃଖିତ। ଗୁଫି ପୈଣ୍ଟାଲଙ୍କ ଦେହାନ୍ତ ହୋଇଛି। ତାଙ୍କର 78 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କ ଭଣଜା ହିତେନ ପୈଣ୍ଟାଲ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ସେ ଗତ 10 ଦିନ ଧରି ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଏବଂ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ତେବେ 2 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଦେଖିବାକୁ ମିଳିଥିଲା ଏବଂ ଏଭଳି ପରିସ୍ଥିତିରେ ତାଙ୍କ ପରିବାର ସଦସ୍ୟ ଆଶା କରିଥିଲେ ଯେ ସେ ସୁସ୍ଥ ହେବା ପରେ ଘରକୁ ଯିବେ, କିନ୍ତୁ ସେ ଜୀବନର ଯୁଦ୍ଧରେ ହାରିଗଲେ। ଗୁଫି ପୈଣ୍ଟାଲଙ୍କ ମୂଳ ସରବଜିତ ସିଂ ପୈଣ୍ଟାଲ। ସେ ଅକ୍ଟୋବର 4, 1944ରେ ପଞ୍ଜାବର ତର୍ନାତରନରେ ଜନ୍ମଗ୍ରହଣ କରିଥିଲେ। ସେ ବଲିଉଡର ପ୍ରସିଦ୍ଧ ଅଭିନେତା ପୈଣ୍ଟାଲଙ୍କ ବଡ଼ ଭାଇ। ସେ ବୃତ୍ତି ଅନୁଯାୟୀ ଜଣେ ଇଞ୍ଜିନିୟର ଥିଲେ। 1969 ମସିହାରେ ମୁମ୍ବାଇ ସେ ଆସିଥିଲେ ଏବଂ ତାଙ୍କର ପ୍ରାରମ୍ଭିକ ଦିନରେ ମଡେଲିଂ କରି ତାଙ୍କର ଚେଷ୍ଟା ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ସେ ସହକାରୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରୁଥିଲେ। କିନ୍ତୁ ବି.ଆର୍. ଚୋପ୍ରାଙ୍କ ସିରିଏଲ ମହାଭାରତ ତାଙ୍କୁ ପ୍ରତ୍ୟେକ ଘରେ ଲୋକପ୍ରିୟ କରାଇଲା। ମହାଭାରତରେ ସେ ଦୁର୍ଯ୍ୟୋଧନଙ୍କ ମାମୁଁ ଶକୁନି ଭୂମିକାରେ ଅଭିନୟ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ଅନେକ ଟିଭି ସିରିଏଲ ମଧ୍ୟ କରିଛନ୍ତି। ମହାଭାରତ ବ୍ୟତୀତ ଗୁଫି ପୈଣ୍ଟାଲ କାନନ, ଓମ୍ ନାମ ଶିବ, ସିଆଇଡି, ଶ୍ରୀମତୀ କୌଶିକ କେ ପାଞ୍ଚ ବୋହୂ, କର୍ମଫଲଦାତା ଶନି ଏବଂ ରାଧାକୃଷ୍ଣ ଭଳି ସିରିଏଲରେ ନଜର ଆସିଥିଲେ। Bureau report, rising Odisha.